ନୂଆକିରି ତିଆରି ହେଇଥିବା ପରଜଙ୍ଗ ବିଧାନସଭାର ଜନସାଧାରଣଙ୍କ ଆଶୀର୍ବାଦରୁ ମୋତେ ବିଧାୟକ ରୂପେ ପଠେଇଲେ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଏବଂ ଏ ବର୍ଷେ ଭିତରେ ଗୁଡ଼ିଏ ରାସ୍ତା ଆପ୍ରୁଭ୍ ହେଇଛି, ସାଙ୍କସନ୍ ହେଇଛି ଏବଂ ଶୁଭ ଦିଆସରିଲାଣି। ୟା ପୂର୍ବରୁ ତିନିଟି ସିଏମ୍ଆର୍ଏଲ୍ରେ ମୁଖ୍ୟମନ୍ତ୍ରୀ ଗ୍ରାମ ସଂଯୋଗକରଣ ଯୋଜନାରେ ତିନିଟି ରାସ୍ତା ଶୁଭ ଦିଆସରିଲାଣି। ଆଜି ଏଇଟି ହେଲା ଚତୁର୍ଥ ରାସ୍ତା, ଯେଉଁଟାକି ପ୍ରଶସ୍ତିକରଣ। ଇଏ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିଲା ବିଗତ ଦିନରେ ବାଜପେୟୀଙ୍କ ଅମଳରେ। ଏନ୍ଏଚ୍ ଠାରୁ ଜୟପୁରା କାଟିଣୀ ପର୍ଯ୍ୟନ୍ତ ରାସ୍ତା ଏବଂ ଏଟାକୁ ଇଏ ରାସ୍ତା ଟିକେ ଶୋଚନୀୟ ଅବସ୍ଥାକୁ ଯାଇଥିଲା। ୟାକୁ ୱାଇଡନିଂ କରିବା ପାଇଁ ରାଜ୍ୟ ସରକାର ପାଖରେ ଗୋଟେ ପ୍ରସ୍ତାବ ଥିଲା। ଆଜି 4.5 କୋଟି ଟଙ୍କା ସାଙ୍କସନ୍ ହେଇଥିବା କାରଣରୁ ଆଜି ଶୁଭ ଦିଆଗଲା ଏବଂ ଇଏ ରାସ୍ତା ଯେତେ ଜଲ୍ଦି ହେବ, ଗୋଟିଏ ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ। ମୁଁ ନିଶ୍ଚିତ ଭାବରେ ଆଜି ଦାବି କରିବି ଯେ ଏ ଗାଁ, ଏ ଅଞ୍ଚଳର ବିକାଶ ପାଇଁ ଇଏ ନିଶ୍ଚିତ ଭାବରେ ଉପଯୋଗିତାରେ ଆସିବ। ଆଉ ଗୋଟିଏ ରାସ୍ତା ସେଇ ସିଆରିମାଳିଆ ଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ଗୋଟିଏ ରାସ୍ତା ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସେ ପ୍ରପୋଜାଲ ଏବଂ ଏଷ୍ଟିମେଟ୍ ସ୍ତରରେ ଅଛି। ସିଏ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ତାହା ସାଙ୍କସନ୍ ହେବ। ଏ ଅଞ୍ଚଳର ବିକାଶ ପାଇଁ ଏ ଦୁଇଟି ରାସ୍ତା ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ।
ଆମର ପ୍ରୋଜେକ୍ଟଟିର ଆଗ୍ରିମେଣ୍ଟ କଷ୍ଟ ଅଛି 4 କୋଟି 29 ଲକ୍ଷ ଆଉ ରାସ୍ତାଟିର ଲମ୍ବ ରହିଛି 3 କିଲୋମିଟର 950, ଯେଉଁଥିରେ ପିଚୁ 2 କିଲୋମିଟର 280 ଏବଂ କଂକ୍ରିଟ 1670 ମିଟର ରହିଛି। ଏଇ ଗାଁରେ ଡ୍ରେନ୍ର ବି ପ୍ରୋବ୍ଲେମ୍ ଥିଲା। ନୂଆ ଡ୍ରେନ୍ ପ୍ରପୋଜାଲ ଅଛି 574 ମିଟରର ଆଉ ସେଥିରେ କଲଭର୍ଟ ଆମେ 11ଟି ରଖିଛୁ। ଆଉ କାମଟି ଆମର ସଞ୍ଜୟ ବିନାୟକ ଏଜେନ୍ସିକୁ ଆୱାର୍ଡ଼ ହେଇଛି। ଆଉ ପ୍ରୋଜେକ୍ଟଟିର ଆଗ୍ରିମେଣ୍ଟ ଆଜି ଡେଟ୍ରେ ହେଇଛି 19/7/2025 ଏବଂ କାମଟି 18 ଅପ୍ରିଲ 2026 ସୁଦ୍ଧା ସରିଯିବ।